ମହାସମାରୋହରେ ପାଳିତ ହୋଇଯାଇଛି ମା ମାଣିକେଶ୍ୱରୀଙ୍କ ପୂଜା ଉତ୍ସବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଉଭୟ ଜିଲ୍ଲାର ସୀମାନ୍ତ କାଉଦରହ ଗ୍ରାମ ନିକଟସ୍ଥ ରାସ୍ତାପାର୍ଶ୍ୱ ଘନ ଜଙ୍ଗଲରେ ଥିବା ଏକ ଗଛ ମୂଳେ ମା ମାଣିକେଶ୍ୱରୀଙ୍କୁ ପ୍ରଥମେ ସ୍ଥାପନା କରାଯାଇ ବିଗତ 1999 ମସିହାଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ସ୍ଥାନରେ ମାଙ୍କର ଏକ ମନ୍ଦିର ନିର୍ମାଣ ହୋଇଥିଲା। ପରେ କାଉଦରହ ସମେତ ଆଖପାଖ ଗ୍ରାମର ଗ୍ରାମବାସୀ ତଥା ଯୁବ ସ୍ୱେଚ୍ଛାସେବୀଙ୍କ ନେତୃତ୍ୱରେ ଦୀର୍ଘ 15 ବର୍ଷ ଧରି ମାଙ୍କ ପୂଜାକୁ ଆହୁରି ବ୍ୟାପକ କରାଯାଉଛି। ଏହି ପୂଜା ପାଇଁ ଗତ ଗୁରୁବାର ଦ୍ୱାଦଶ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 121 ଜଣ କୁମାରୀ କନ୍ୟା ମୁଣ୍ଡରେ କଳସ ଧାରଣ କରି ଗାଁ ନିକଟସ୍ଥ ପୋଖରୀରୁ ପାଣି ଆଣି ମନ୍ଦିର ପ୍ରାଙ୍ଗଣରେ ସ୍ଥାପନା କରିବା ପରେ ପୂଜା ଆରମ୍ଭ ହୋଇଥିଲା। ତେବେ ଶୁକ୍ରବାର ତ୍ରୟୋଦଶୀ ଦିନ ଦେବାଦେବୀଙ୍କ ଆବାହନ ପୂଜା ସହିତ ଚଣ୍ଡୀପାଠ, ହୋମଯଜ୍ଞ, ରାତ୍ରିରେ ନିଶି ପୂଜା ଓ ଶନିବାର ଦିନ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି, କଳସ ବିସର୍ଜନ ଓ ପ୍ରସାଦ ସେବନ ପରେ ଏହି ପୂଜା ସମାପ୍ତ ହେବ। ଏହି ପୂଜାରେ ଗଜପତି ପଶାୟତ ସହ ତାଙ୍କ ପତ୍ନୀ ଅନିତା ପଶାୟତ କର୍ତ୍ତା ଦାୟିତ୍ୱ ତୁଲିଥିବା ବେଳେ ମନ୍ଦିର ପ୍ରତିଷ୍ଠାତା ପ୍ରଫୁଲ୍ଲ ଭଇଁସାଲ ଓ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି ଭଇଁସାଲ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।